ତୁମେ ତ ଶ୍ୟାମ ସୁନ୍ଦର ହେ ମହିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟା କିଣିଲା ମନ ତୁମର, ଦୟା କିଣିଲା ମନ ତୁମର।
ତୁମେ ତ ଶ୍ୟାମ ସୁନ୍ଦର ହେ ମହିମା, ତୁମେ ତ ଲବଣୀ ଚୋର।
ତୁମେ
ତ ଶ୍ୟାମ ସୁନ୍ଦର ହେ ମହିମା, ତୁମେ ତ ଲବଣୀ ଚୋର।
ଆଉ ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
କାହାକୁ ଭାବିଛ ଦେବାକୁ ପଦ, ସେ ଲାଗି ଆଖିକୁ ନ ଆସେ ନିଦ।
କାହାକୁ ଭାବିଛ ଦେବାକୁ ପଦ, ସେ ଲାଗି ଆଖିକୁ ନ ଆସେ ନିଦ।
ଭାବଦୀପେ ହୋଇ ସୌଦାଗର, ଭାବଦୀପେ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର।
ତୁମେ ତ ଶ୍ୟାମ ସୁନ୍ଦର ହେ ମହିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମହିମା, ତୁମେ ତ ଲବଣୀ ଚୋର।
ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ଶୋଧିବା ପାଇଁ କି ତୁଳସୀ ବଣ, ପାଖରୁ କରି କହେ ରାଧା ବାରଣ।
ଶୋଧିବା ପାଇଁ କି ତୁଳସୀ ବଣ, ପାଖରୁ କରି କହେ ରାଧା ବାରଣ।
ମୁଁ ଜଣେ ଚରଣେ ଶରଣ ତୁମର,
ମୁଁ ଜଣେ ଚରଣେ ଶରଣ ତୁମର।
କାହିଁକି କରୁଛ ପ୍ରଭୁ ମୋତେ ହତାଦର, ପ୍ରଭୁ ମୋତେ ହତାଦର।
ତୁମେ ତ ଶ୍ୟାମ ସୁନ୍ଦର ହେ ମହିମା,
ଆଉ ଥରେ, ତୁମେ ତ ଶ୍ୟାମ ସୁନ୍ଦର ହେ ତୁମେ ତ
ମହିମା, ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର।
ଜୟ ଜୟ ଜଗନ୍ନାଥ ହେ
ପତିତ ପାବନ,
ପତିତ ପାବନ,
ତୁମ ଋଣେ ଘନ ଘନ।
ଯେତେ ବିପଦ ମହାପ୍ରଭୁ
ଶ୍ୟାମ ସୁନ୍ଦର,
ଶୂନ୍ୟେ ଉଡୁ ଉଡୁ।
କାଲି ଶ୍ୟାମ ଯାହା କଲେ ଶୁଣଲୋ ସହି।
ଏଇ ମାଟିର ସୁଯୋଗ୍ୟ ସନ୍ତାନ।
କାଲି ଶ୍ୟାମ ଯାହା କଲେ ଶୁଣଲୋ ସହି।
ଗଦାଧର।
ଅତି ଅଲାଜୁକ କଥା, ଆହା କହି ମୁଁ ହଇ, ଶୁଣଲୋ ସହି, କାଲି ଶ୍ୟାମ ଯାହା କଲେ ଶୁଣଲୋ ସହି, କାଲି ଶ୍ୟାମ ଯାହା କଲେ ଶୁଣଲୋ ସହି। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ,
ଭରତିଆ ପୁରଖିଲ ଶୂନ୍ୟେ ଉଡୁ ଉଡୁ।
ଆଲୋ ରାଇ ଲୋ,
ଗଜରାଜ ପୁରଖିଲ ଜଳେ ବୁଡୁ ବୁଡୁ।
ଖରାପ ତୁ ହେଲୁ ରାମା।
ଖେଳା ଲୋଳା
ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେରୁ ଫେରୁ,
ରାଇ
ରୁକ୍ମିଣୀକୁ ରକ୍ଷା କଲ ବନ ପୋଡୁ ପୋଡୁ।
ଏ ଧନ କେ କଟ କଟ ଏ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ବେ ନାଇଁ ବେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ବେ ନାଇଁ ବେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। କଦଳୀ କଦଳୀ ଆଖିରେ ତ କଦଳ କଦଳୀ କଦଳୀ ଆଖିରେ ତ କଦଳ। ଏ କହୁଛେ ରସିଆ ପିଲା ଗୋ ମୁଝେ ପ୍ରେମ କର, କହୁଛେ ରସିଆ ପିଲା ଗୋ ମୁଝେ ପ୍ରେମ କର। ସଜନା ଶାଗକେ କଥାରୁ ବରି, ସଜନା ଶାଗକେ କଥାରୁ ବରି, ଏ ଧନ ମନେ ପଡୁଥିବ ଭରସା ଧରି।
କାହିଁକି ଆସିଛୁ ମନ କିଛି ଏ ଆଇଲୋ ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ।
ନେବା ପାଇଁ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ,
ଛାନ୍ଦ ମଥୁରା ମଙ୍ଗଳ ଛାନ୍ଦ। ମାଟିଘଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ ଭୋଲା ଭାବ ଲଗାଇଛି ଭାବ ବିନୋଦିଆ।
ମାମୁନି ମାମୁନି, ଟୋକା ତୋତେ ସିନେମା ଦେଖେଇ ନବ, ଟୋକା ତୋତେ କୋଳି ଖୁଆଇ ଦବ, ଟୋକା ତୋତେ ମିଡିଆରେ ବୁଲାଇବ। ନାଇଁ ନାଇଁ ନାଇଁ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଆଲୋ ରାଇ
ଆଇଲୋ ରାଇ, ଆଇଲୋ ରାଇ।
ଦେଖିଆ। ହ୍ୟାଲୋ ସାର୍,
ଦେଖିଲି ସତରେ ଖଣ୍ଡପଡ଼ାର ମୋ ଯୁବବନ୍ଧୁ ମାନଙ୍କର କେତେ ସୁନ୍ଦର ପ୍ରୟାସ। ସତେ ସବୁବେଳ ପାଇଁ ଏମିତି ପ୍ରୟାସ ଜାରି ରହୁ ଆଉ ସମସ୍ତଙ୍କ ମୁଖରେ ଟିକେ ହସ ଫୁଟେଉଥାନ୍ତୁ।
ହଁ ହଁ ସାର୍, ସାର୍ ତମେ ଆଉ ଡେରି କର ନା ଆଜ୍ଞା।
ଯୁବପିଢି ଦେଖନ୍ତୁ ଆଜ୍ଞା, ପାଲାର ମୋଡ଼କୁ ଏମିତି ବଦଳେଇ ଦିଆଯାଇଛି ଯେ ଯୁବପିଢି ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା ମଧ୍ୟ ଆକର୍ଷିତ ହେଇ ରହିବେ।
ହଁ, ତମେ ରଖ। ହଁ ଆଜ୍ଞା, ସମସ୍ତେ ରହିବେ ଆଜ୍ଞା।
କାରଣ ପାଲା ପ୍ରତି ଲୋକମାନଙ୍କର ଆଗ୍ରହ କମିଯାଏ। ମତେ ଜଣେ କହିଲେ ଆଜ୍ଞା, କିନ୍ତୁ ଦେଖନ୍ତୁ ଆଜ୍ଞା, ମୋର କହିବା ଅନୁଯାୟୀ ଆଜି ଆମର ଏଠି ହିଁ ରହିଲୁ, ସେ ଇଚ୍ଛାମୟୀଙ୍କର ଇଚ୍ଛା ହିଁ ଯୋଉଠି ରହିବା କଥା।
ହଁ ହଁ, ଆମେ ଯାଇଥାନ୍ତେ, ବାସ୍ ଯାଇଥାନ୍ତେ।
କାରଣ ମୁଁ ଯାଇଥାନ୍ତି ଆଜି ଜଗତସିଂହପୁର। ଜଗତସିଂହପୁର କେବଳ ସେ 2-3 ମିନିଟର କଥା ଆଜ୍ଞା, ଆଡଭାନ୍ସଟା ଫୋନ ପେଟା ଏ ଜାଗାରୁ ଆଗେ ପଳେଇଲା।
ତିନିଟା କଣ ଆଗ ଗଲା।
ଏଠୁ ଆସିଥାନ୍ତା, କିନ୍ତୁ ଆଉ ତ 7-8 ଜାଗା ମନା କରିଥିଲି, କିନ୍ତୁ ପୁରା ଫୋନ ପେ ପଠେଇବା ପାଇଁ ଜଗତସିଂହପୁରରୁ ଆସିଥିଲା।
କହିଲେ ଖଣ୍ଡପଡ଼ା ସାରେ ସାରେ।
କିନ୍ତୁ ପ୍ରଥମ କରି ଏ ଜାଗାରେ ଯିବାର 2-3 ମିନିଟ ପୁରା
ନାଇଁ ଆଜ୍ଞା, ଯୋଗ ଅଛି, ଭୋଗ ହବ।
ବାସ୍।
ତମେ ଖଣ୍ଡପଡ଼ା ଲୋକ, ଖଣ୍ଡପଡ଼ା ପଇସା ତମ ପଇସା ରହିଯିବ।
ତେଣୁ କାଳିଆ ସାଆନ୍ତର ଇଚ୍ଛା ଅଛି।
ସାର୍ଙ୍କର ବାଘୁଆ ବୋଲି ଆଜ୍ଞା ଆପଣ ଜାଣିଥିବେ ସମସ୍ତେ।
ଯାହା ହଉ, ମୋର ଇଏ ଖଣ୍ଡପଡ଼ା ମାଟି ଆଜ୍ଞା, ସେଥିପାଇଁ ତ ବେଶୀ ଗୌରବ ଲାଗେ, ବେଶୀ ଖୁସି ଲାଗେ।
ଆଉ କଣ ତମ ଆଜ୍ଞା ସତ କେବେ ଗାଇନଥିଲ?
ଇଏ ମାଟିରେ ମୁଁ ପାଲା ଗାଇବାର ସୁଯୋଗ ପାଇଲି। ଗାଇଛି ନା, ଅନେକ ଥର ଗାଇଛି।
ଯେ।